ସମ୍ବଲପୁର ଫାଟକ ରେଳ ଷ୍ଟେସନ ଉଚ୍ଛେଦ ପାଇଁ ପୂର୍ବତଟ ରେଳବାଇ ପକ୍ଷରୁ ନିଷ୍ପତ୍ତି ପରେ ଏହାକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏପ୍ରିଲ ମାସ 1 ତାରିଖରୁ ଷ୍ଟେସନ ବନ୍ଦ ହେବ ବୋଲି ରେଳ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିଛନ୍ତି। ସକାଳୁ ଫାଟକ ରେଳ ଷ୍ଟେସନ ନିକଟରେ ରେଳରୋକ କରିବା ସହ ରେଳଧାରଣାରେ ଶୋଇ ପ୍ରତିବାଦ ଜଣାଇଛନ୍ତି। ରେଳବାଇ କର୍ତ୍ତୃପକ୍ଷ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଛନ୍ତି।
ସମ୍ବଲପୁର ଫାଟକ ଷ୍ଟେସନ ଯେଉଁଟାକି ଦୀର୍ଘ ବର୍ଷର ପୁରୁଣା ଷ୍ଟେସନ, ଆଉ ଏଇ ଷ୍ଟେସନକୁ ଡିଆର୍ଏମ୍ ନିଷ୍ପତ୍ତି ନେଇଛନ୍ତି କି ଏଟାକୁ ଉଠାଇବା ପାଇଁ। କିନ୍ତୁ ଏଠିରେ ସମସ୍ତଙ୍କର ରୋଜଗାର ଚାଲୁଛି, ସମସ୍ତେ ଆସିବା ପାଇଁ ଯିବା ପାଇଁ ସବୁ ସୁବିଧା ଅଛି। ପାଖରେ ଜିଏମ୍ କଲେଜ ଅଛି, ହସ୍ପିଟାଲ ଅଛି, କେତେ ଲୋକଙ୍କର ସୁବିଧା। ସେଇ ସୁବିଧା ଡିଆର୍ଏମ୍ ଚାହୁଁନାହିଁ ଆଉ ଫାଟକ ଷ୍ଟେସନକୁ ଉଠାଇବା ପାଇଁ ଆମର ଯାହା ଇଏ କରୁଛି, ଆମକୁ ଦୁଃଖ ଲାଗୁଛି।
ଆମର ନିଜର ଅଧିକାର ସମ୍ବଲପୁର ରୋଡ ଷ୍ଟେସନ ହଟାବାର ଲାଗି ଯେନ୍ ଉପକ୍ରମ ଚାଲିଛେ, ତାର ବିରୁଦ୍ଧରେ ଆଜି ପହଲା ଜନସଂଗ୍ରାମ ଆରମ୍ଭ ହେଲା ଫାଟକ ଷ୍ଟେସନରେ। ଆଜି ଆପଣ ଦେଖିଲେ, ଏଇ ଅଞ୍ଚଳର ଲୋକ, ସମ୍ବଲପୁରର ଲୋକ ରାସ୍ତା ଉପରକେ ଉତରିକରି ରେଲ ପଟରି ଉପରେ ବସିକିରି ବିରୋଧ ଜାହିର କଲେ ଏବଂ ଆଗାମୀ ଦିନରେ ୟାର ମୂଳଦୁଆ ପଡ଼ିଲା। ଯେନ୍ ଦିନ ତକ ଫାଟକ ଷ୍ଟେସନ ବନ୍ଦ ଅର୍ଡର ବାତିଲ ଅର୍ଡର ବନ୍ଦ ନାଇଁ ହେଇଛେ, ସେଦିନ ତକ।